ମନ୍ତ୍ରୀ ଦିବ୍ୟସିଂହ ମିଶ୍ରକୁ ସୁରକ୍ଷା ଦେବା ଚଳିବ ନାହିଁ, ଏ ନବୀନ ପଟ୍ଟନାୟକ ହାୟ ହାୟ।
ଚଳିବ ନାହିଁ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆଜିର ବନ୍ଦ ସଫଳ ହେଲା।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ରାୟ କୌଣସି ନୂଆ ନାହିଁ। ଆ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସେମ୍ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍କୁ ମାନି ଆଜି ଗଞ୍ଜାମ ଜିଲ୍ଲାରେ ଆନ୍ଦୋଳନ ସଫଳ କରିଛୁ ଏବଂ ଏ ଧର୍ମଘଟରେ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଥିଲେ। ଆମର ଗୋଟିଏ କଥା କହିବାର କଥା ଯେ ବନ୍ଦ ଦୃଷ୍ଟିରୁ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ତେଜନ୍ତୁ, ହେଜନ୍ତୁ ଏବଂ ଯେଉଁ ମନ୍ତ୍ରୀଙ୍କୁ ସିଏ ସୁରକ୍ଷା ଦେଉଛନ୍ତି ତାଙ୍କୁ ବହିଷ୍କାର କରନ୍ତୁ। ଯଦି ସିଏ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ଚାଲିବେ, ତେବେ ଯେଉଁ ଅଞ୍ଜନା, ବବିନା, ଛବିନା ଏବଂ ଇତିଶ୍ରୀଙ୍କ ଲୁହରେ ଏ ସରକାର ନିଶ୍ଚିତ ଭାବରେ ଭାସିଯିବ। ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ। ଆମେ ଯଦି ସକାଳ 6ଟା ବେଳକୁ ବିଭିନ୍ନ ଜାଗାରେ ସହରର ପ୍ୟାକେଟିଂ ହୋଇଛି, ଜିଲ୍ଲା ସାରା ପ୍ୟାକେଟିଂ ହେଇଛି, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ତେଣୁ ଆମେ ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଜିନ୍ଦାବାଦ। ଆଜିର ବନ୍ଦ ସଫଳ ହେଲା।
ନିହାତି କହି।